ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସହଯୋଗ ଅନୁଷ୍ଠାନ ପକ୍ଷରୁ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭୁବନେଶ୍ୱର ସହଯୋଗ ଅନୁଷ୍ଠାନ ପକ୍ଷରୁ ଅଷ୍ଟମ ବାର୍ଷିକ ଉତ୍ସବ ଭୁବନେଶ୍ୱର ସ୍ଥିତ ବୃଦ୍ଧ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସଭାପତି ଅନିଲ କୁମାର ପାଢ଼ୀ, ସମ୍ପାଦକ ଡକ୍ଟର ଗୋପାଳ କୃଷ୍ଣ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ଅମୀୟ କୁମାର ପାଢ଼ୀ ଅତିଥି ଭାବେ ଯୋଗ ଦେଇଥିଲେ। ଗରିବ ସାହିତ୍ୟିକମାନଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ଉଦ୍ଦେଶ୍ୟ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ସଭାପତି ଅନିଲ କୁମାର ପାଢ଼ୀ କୁବେର ପୁରୋହିତଙ୍କୁ 20,000 ଟଙ୍କା ରାଶି ସହ ମାନପତ୍ର ପ୍ରଦାନ କରିଥିଲେ। ସ୍ମାରକୀ ସହଯୋଗ ସମ୍ମାନ ଗଳ୍ପ କ୍ଷେତ୍ରରେ ରାମକୃଷ୍ଣ ସାହୁ, ହରେକୃଷ୍ଣ ସାହୁଙ୍କୁ ପ୍ରଦାନ କରାଯାଇଥିଲା। ସମାଜସେବା କ୍ଷେତ୍ରରେ ଇଞ୍ଜିନିୟର ଲକ୍ଷ୍ମୀକାନ୍ତ ଚୌଧୁରୀଙ୍କର ସମେତ 35 ଜଣଙ୍କୁ ସ୍ୱରଚିତ କବିତା କ୍ଷେତ୍ରରେ ସମ୍ମାନିତ କରାଯାଇଥିଲା।
ଏ ଅବକାଶରେ ପଢ଼ିବା, ପଢ଼େଇବା, ଜଣେ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ଭାବରେ ମୋ ସମୟ କଟିଯାଇଛି। ବହୁତ ଖୁସି ଲାଗୁଛି, ଏହି ମାଧ୍ୟମରେ ଛାତ୍ରଛାତ୍ରୀମାନେ ବହୁ ବହୁ ବଡ଼ ପଦବୀରେ ଅବସ୍ଥିତ, ପ୍ରଶାସନିକ, IAS, IPS, ଡାକ୍ତର, ଇଞ୍ଜିନିୟର, ଟିଚର। ଏଥିପାଇଁ ପ୍ରତ୍ୟେକ ଏଭ୍ରି ୱାକ୍ ଅଫ୍ ଲାଇଫରେ ଯେ ଜୀବନ ସନ୍ଧ୍ୟାରେ ନିଜର ପ୍ରଡକ୍ଟମାନଙ୍କୁ ଦେଖି ବହୁତ ଖୁସି ଲାଗେ। ଆଜି ମୋର ଏକ ସୌଭାଗ୍ୟ, ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ମୁଁ ମାନସିକ ସ୍ତରରେ ଜାଣିଥିଲି। କିଭଳି ଭାବେ ଜାଣିଥିଲି ନା, ତାଙ୍କ ପ୍ରଣୀତ ବ୍ୟାକରଣ, ଓଡ଼ିଆ ବ୍ୟାକରଣ, ସେ ବ୍ୟାକରଣ ମୋ ବିଚାରରେ ସାମ୍ପ୍ରତିକ ଓଡ଼ିଆ ଭାଷା ସାହିତ୍ୟରେ ସର୍ବଶ୍ରେଷ୍ଠ ବ୍ୟାକରଣ। ମୋର ସବୁ
ମୁଁ ଡକ୍ଟର ରଜନୀ ରଞ୍ଜନ, ଲେଖକ। ଆଜି ମୁଁ ଏଠି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛି। ମୋତେ ଭାରି ଖୁସି ଲାଗିଲା, ଏଭଳି ଗୋଟିଏ ଅନୁଷ୍ଠାନ ଅଛି ଯିଏକି ଦୁସ୍ଥ ସାହିତ୍ୟିକ, ଦୁସ୍ଥ କହିଲେ ତ ଭୁଲ ହେବ, ଯେ ସାହିତ୍ୟିକମାନଙ୍କୁ, ଯେଉଁମାନେ କି ଆର୍ଥିକ ଅନଗ୍ରସର, ସ୍ୱାସ୍ଥ୍ୟଗତ ସମସ୍ୟା, ବିଭିନ୍ନ ପ୍ରକାର ଦାରିଦ୍ର୍ୟର କଷାଘାତ ଭିତରେ ଯେଉଁମାନେ ଗାଳତିପାତ କରନ୍ତି, ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଅନୁଷ୍ଠାନଟି ଗଢ଼ି ଉଠିଛି। ଇଏ ବଡ଼ ଅଭିନବ ପ୍ରଚେଷ୍ଟା। କାରଣ କଳାକାରଙ୍କ ପାଇଁ ଅଛି ସଂସ୍ଥା, କିନ୍ତୁ ସାହିତ୍ୟିକଙ୍କ ପାଇଁ ଗୋଟେ ବେସରକାରୀ ଉଦ୍ୟମ, ବେସରକାରୀ ସ୍ତରରେ ଏଭଳି ଏକ ଉଦ୍ୟମ ପ୍ରଶଂସନୀୟ। ଆଜି ତା'ର ବାର୍ଷିକ ଉତ୍ସବ। ଆଜି ଓଡ଼ିଶାର ବହୁ ପ୍ରତିଷ୍ଠିତ ନବାଗତ କବି, କଳାକାର ଓଡ଼ିଶାର ବହୁ ପ୍ରାନ୍ତରୁ ଆଜି ଆସିଛନ୍ତି।
ହଁ, ମୁଖ୍ୟ ଅତିଥି ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ଯିଏକି ବର୍ତ୍ତମାନ ସେଣ୍ଟ୍ରାଲ ୟୁନିଭର୍ସିଟିର ଚେୟାର ଗ୍ରହଣ କରିଛନ୍ତି ଓଡ଼ିଆ ସାହିତ୍ୟରେ। ମୁଖ୍ୟ ବକ୍ତା ଅଛନ୍ତି ଡକ୍ଟର ରଜନୀ ରଞ୍ଜନ, ବିଶିଷ୍ଟ ସଂଳାପକାର ଆଉ ଗୀତିକାର ମଧ୍ୟ। ଏବଂ ସମ୍ମାନିତ ଅତିଥି ଅଛନ୍ତି ଡକ୍ଟର ଅନନ୍ତ କିଶୋର ଜେନା, ଯିଏକି ଓଡ଼ିଆ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ପ୍ରଫେସର। ଏବଂ ତାଙ୍କ ସହିତ ଅଛନ୍ତି ସେନାପତି ପ୍ରଦ୍ୟୁମ୍ନ କେଶରୀ, ଓଡ଼ିଶାର ଜଣେ ପ୍ରସିଦ୍ଧ କବି, ବିଶିଷ୍ଟ କବି, ଯାହାଙ୍କୁ ଓଡ଼ିଶାର ବର୍ତ୍ତମାନ ଯୁବପିଢ଼ିମାନଙ୍କର ସେ ଜଣେ ତାଙ୍କୁ ଫଲୋ କରୁଥିବା, ସବୁ ଯୁବପିଢ଼ି ତାଙ୍କୁ ଫଲୋ କରୁଛନ୍ତି। ଏବଂ ଏଥିସହିତ ଆମେ ଯେଉଁମାନଙ୍କୁ ଡାକିଛୁ, ଯେଉଁମାନେ କି ଆମର ପୁରସ୍କୃତ ପ୍ରତିଭା, ସେମାନେ ମଧ୍ୟ ତାଙ୍କର ସମ୍ଭାଷଣ ରଖିବେ ଏବଂ ଏହାପରେ ସହଯୋଗର ଅଷ୍ଟମ ବାର୍ଷିକ ଉତ୍ସବର ସମାପନ ହେବ।
ସାର୍, ସହଯୋଗର ଅର୍ଗାନାଇଜେସନ କମିଟିର ମେମ୍ବର ମାନେ ସମସ୍ତ କିଛି ନାମ?
ହଁ, ସହଯୋଗର ମେମ୍ବରମାନଙ୍କ ଭିତରେ ଆପଣ ଯେହେତୁ ମୁଁ ହେଲି ସଭାପତି, ଆର ସମ୍ପାଦକ ହେଲେ ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ହେଲେ ଅମୀୟ କୁମାର ପାଢ଼ୀ। ତାର ଚାରିଜଣ ବରିଷ୍ଠ ଆଡ଼ଭାଇଜର ଅଛନ୍ତି, ଯେଉଁମାନଙ୍କ ଶ୍ରୀଯୁକ୍ତ ପ୍ରଣବ କେଶବ ଛୋଟରାୟ, ବସୁଦେବ ସାମଲ, ମନୋରଞ୍ଜନ ଦାସ ଏବଂ ଆମ ଅନନ୍ତ କିଶୋର ଜେନା।
ଡକ୍ଟର ମମତାମୟୀ ଚୌଧୁରୀ ଏବଂ ମୁଁ ଦୀର୍ଘ 35 ବର୍ଷ ଧରି ସାହିତ୍ୟ ସର୍ଜନା କରିଆସୁଛି ଏବଂ ମୁଁ ସୁସାହିତ୍ୟିକ ଏବଂ ସୁପ୍ରତିଷ୍ଠିତ ସାହିତ୍ୟିକ ଶ୍ରୀଯୁକ୍ତ ଅନିଲ କୁମାର ପାଢ଼ୀଙ୍କର ସହଧର୍ମିଣୀ। ଆମେ ଦୁଇ ଜଣ ପ୍ରଥମରୁ ଅନେକ ସମୟରେ ଭାବୁ ଯେ ସରକାର ଯେପରି ଧୀରେ ଧୀରେ କଳାକାରମାନଙ୍କୁ ଚିହ୍ନିତ କରୁଛନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରିବାକୁ ମଧ୍ୟ ବର୍ତ୍ତମାନ ଆଗେଇ ଆସିଲେଣି, କିନ୍ତୁ ସାହିତ୍ୟିକମାନଙ୍କୁ ସେପରି ସୁଯୋଗ ବା ସହାୟତା ଦେବା ସରକାରଙ୍କର ଏତେ ସ୍ପୃହା ନାହିଁ। ସେଥିପାଇଁ ଆମେ ଭାବିଲୁ, ଯେଉଁମାନେ ଶାରୀରିକ ସ୍ତରରେ ଅସୁସ୍ଥ ରହି ମଧ୍ୟ ସାହିତ୍ୟ ସର୍ଜନା କରୁଛନ୍ତି, ସେମାନଙ୍କୁ ଆମେ ଆଗକୁ ଆଣିବୁ ଏବଂ ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଆମର ସାଧ୍ୟ ମତେ ସେମାନଙ୍କୁ ପ୍ରଦାନ କରିବୁ। ସେଥିପାଇଁ ଆମେ ତ ଆର୍ଥିକ ରୂପରେ ଏତେ ବେଶୀ ପ୍ରତିଷ୍ଠିତ ନୁହେଁ ଯେ ଆମେ ପ୍ରତିବର୍ଷ ସମସ୍ତଙ୍କୁ ଆର୍ଥିକ ସହାୟତା ଦେଇପାରିବୁ। ସେଥିପାଇଁ ଆମେ ଭାବିଲୁ ଆମେ ଗୋଟିଏ ଲେଖକ କଲ୍ୟାଣ ନ୍ୟାସ ଗୋଟିଏ ତିଆରି କରିବୁ ଏବଂ ଆମ ପ୍ରଚେଷ୍ଟାରେ ଅନିଲଙ୍କର ଏହା ଏକ ମାନସ ସନ୍ତାନ। ଅନିଲ କୁମାର ପାଢ଼ୀଙ୍କ ସହିତ ସାହିତ୍ୟିକ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଆଚାର୍ଯ୍ୟ ଅଛନ୍ତି ଏବଂ ଅନିଲଙ୍କର ବଡ଼ ଭାଇ ଶ୍ରୀଯୁକ୍ତ ଅମିୟ କୁମାର ପାଢ଼ୀ ଅଛନ୍ତି ଏବଂ ସେମାନଙ୍କ ଛଡ଼ା ଶ୍ରୀଯୁକ୍ତ ପ୍ରଣବ ଛୋଟରାୟ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଶ୍ରୀଯୁକ୍ତ ସହଦେବ ସାହୁ, ଏମାନେ ସମସ୍ତେ ମିଶିକି ସାହିତ୍ୟକୁ ଆଗେଇ ନେବା ପାଇଁ ସହଯୋଗ ସାହିତ୍ୟକୁ ଆମେ ଏକାଠି ଆଗେଇ ନେଉଛୁ। ଏହି ସହଯୋଗର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଶାରୀରିକ ଦୁସ୍ଥତା ସତ୍ତ୍ୱେ ସାହିତ୍ୟ ସର୍ଜନା କରୁଛନ୍ତି, ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିବୁ। ଦୀର୍ଘ 8 ବର୍ଷ ହେଲାଣି ଆମେ ଏ ସଂସ୍ଥାଟିକୁ ଆଗେଇ ନେଇଛୁ।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।